ଗଜପତି ଜିଲ୍ଲା ଚନ୍ଦ୍ରଗିରି ଫାଣ୍ଡି ଅଞ୍ଚଳରେ ଘଟିଥିବା ଦୁଷ୍କର୍ମ ଘଟଣାରେ ନାବାଳିକାଙ୍କ ଡାକ୍ତରୀ ମାଇନା ପରେ ବୟାନ ରେକର୍ଡ କରାଯାଇଛି। ଅଭିଯୁକ୍ତ ନାବାଳକର ବି ହୋଇଛି ଡାକ୍ତରୀ ମାଇନା। ପରେ ତାକୁ ବ୍ରହ୍ମପୁର ସ୍ଥିତ ବାଳସୁଧାର ଗୃହକୁ ପଠାଇ ଦିଆଯାଇଛି। 7 ବର୍ଷର ତିବ୍ଦତୀୟ ନାବାଳିକାଙ୍କୁ ଦୁଷ୍କର୍ମ ନେଇ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତିବ୍ଦତୀୟ ଦମ୍ପତି ତଥା ପୀଡ଼ିତାଙ୍କ ବାପା ଏବଂ ମା 17 ବର୍ଷୀୟ ଓଡ଼ିଆ ନାବାଳକକୁ ପୋଷ୍ୟପୁତ୍ର ଭାବେ ଗ୍ରହଣ କରି ତାର ଲାଳନ ପାଳନ କରୁଥିଲେ। ତେଣୁ ସେ ଦୀର୍ଘ ବର୍ଷ ହେଲା ପରିବାର ସହ ଘରେ ରହି ଆସୁଥିଲା। ଘଟଣା ଦିନ ଅର୍ଥାତ୍ 7 ତାରିଖରେ ପୀଡ଼ିତାଙ୍କ ବାପା ମା କୌଣସି କାର୍ଯ୍ୟରେ ବାହାରକୁ ଯାଇଥିଲେ। ଏହାର ଫାଇଦା ନେଇ ନାବାଳକ ଜଣକ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲା। ବାପା ମା ଘରକୁ ଫେରିବା ପରେ ଝିଅଠାରୁ ସବୁ ଶୁଣିବା ପରେ 8 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରି ନାବାଳକକୁ ଗିରଫ କରିବା ସହ ଡାକ୍ତରୀ ମାଇନା କରାଯାଇଛି।
ପୁଅଟିକୁ ଜୁଭେନାଇଲ ଜଷ୍ଟିସ ବୋର୍ଡରେ ପ୍ରଡ୍ୟୁସ କରାଗଲା ଆଉ ତାଙ୍କ ଅର୍ଡରରେ ପୁଅକୁ ସୁଧାରା ବାଳ ଗୃହ ବ୍ରହ୍ମପୁରକୁ ପଠାଗଲା, ଯୋଉଟାକି ଅବଜରଭେସନ ବ୍ରହ୍ମପୁର। ଆଉ ଝିଅଟିର 161 statement, 164 statement ଶିଶୁ ମଙ୍ଗଳ ସମିତିରେ ଉପସ୍ଥାପନ କରାଗଲା। ଶିଶୁ ମଙ୍ଗଳ ସମିତିର ନିର୍ଦ୍ଦେଶ କ୍ରମେ ଝିଅଟିକୁ ତା ବାପା ମାକୁ ହ୍ୟାଣ୍ଡ ଓଭର କରାଯାଇଛି।